ଆଜିର ଭିଡ଼ିଓ ହଉଛେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଜ୍ଞା। ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଇଥନ୍ କିମ୍ବା ସୁଭଦ୍ରା ଯୋଜନାର ପଇସା ନେଇ ପାଇବା ବୋଇଲେ ବି ଭିଡ଼ିଓ ଦେଖନ୍, କାଁ ଯେ ଆଗାମୀ ଦିନରେ ଆପଣମାନେ ଏକା ପସ୍ତାବେ। ଇ ଜାଗାରେ ମୁଇଁ ନେଇ ପସ୍ତା ହୁଏ। ଯେନ୍ତାକି ଆପଣ ଜାଣିଛନ୍, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଲୋକମାନେ ହଇରାଣ ହେଲେ। କାଏଁଥି ଲାଗି ନା ଆମର ଯେନ୍ ଭିଡ଼ିଓଟା ଆମେ ପ୍ରଚାର କରିଥିଲୁ, ସେ ଭିଡ଼ିଓଟା ଆପଣମାନେ ସ୍କିପ୍ କରି କରି ଦେଖିଦେଲେ, ଯାର ଦ୍ୱାରା କି ପଛେ ଆପଣମାନେ ସବୁ ହଇରାଣ ହେଇଗଲେ। ଆଜିର ଅପଡେଟ୍ ହଉଛେ ସୁଭଦ୍ରାର ନୂଆ ଅପଡେଟ୍ଟେ ହେଇଛେ। ଆର୍ ଇ ଅପଡେଟ୍ରେ ଯଦି ଆପଣମାନେ ଏଇ ଭଳିଆ ଭୁଲ ଯଦି କରିଦଉଛନ୍, ତେବେ ତାହେଲେ ଆପଣଙ୍କର ଜୀବନରେ ଆର୍ କେବେ ବି ପଇସା, ସୁଭଦ୍ରା ଯୋଜନାର ପଇସା କେବେ ନାଇଁ ପାନ୍, ଯେନ୍ଟାକି ଆପଣ ନିହାତି ଜାଣବା ଦରକାର। ସେଥିଲାଗି ହେଲେ ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍, ବରଂ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କଲେ ବି ଚଲବା। ଇ ଅପଡେଟ୍ଟା ଆମର ଓଡ଼ିଶାର ଯେତେ ମା ମାନେ ଅଛନ୍, ଯେନ୍ ମାନେ କି ସୁଭଦ୍ରା ଯୋଜନା ପଇସା ପେଇଛନ୍ କିମ୍ବା ପଇସା ନେଇ ପାଇବା, ସମସ୍ତେ ନିହାତି ଜାଣବା ଦରକାର। ତାର ସଙ୍ଗେ ସଙ୍ଗେ ଆପଣ ପଡ଼ା ପାଟକିର ଯେତ୍କି ଲୋକମାନେ ଅଛନ୍, ସେମାନକେ ବି ଭିଡ଼ିଓ ସେୟାର କରିଦେବେ, ସେମାନେ ବି ଜାଣିପାରବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କ ନାଁ ବି ଗୁଣଗାନ ହେବା। ତ ସେଥିଲାଗି ବିନା ସ୍କିପ୍ କରି ଆପଣମାନେ ଭିଡ଼ିଓକେ ଦେଖନ୍, ଫାଷ୍ଟରୁ ଲାଷ୍ଟ ପତେ ସବୁ ବୁଝିପାରବେ। ପହେଲା ଆପଣ କାଇଁ କରବେ, ସୁଭଦ୍ରା ଲେଖିକରି subhadra.odisha.gov.in, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ହେ, ଇ ୱେବସାଇଟ୍କେ ଆପଣମାନେ ଭିଜିଟ୍ କରବେ ଆଜ୍ଞା। ଚାଲନ୍, ଆପଣଙ୍କ ସାମ୍ନାରେ କରି କରି ଦେଖାଇ ଦଉଛେଁ, ଯେନ୍ଟାକି ଆପଣଙ୍କ ଜାଣବା ଲାଗି ସୁବିଧା ହେବା। ପହେଲା ତ ଆପଣଙ୍କର ଗୋଟେ ଅପସନ୍ ରହିବା, ଯେନ୍ଟାକି ଦେଖନ୍, ଆପଣଙ୍କର ଡେବ୍ରି ସାଇଡ଼୍ରେ ଦେଖିପାରୁଥିବେ, ସେଇ ସାଇଡ଼୍ରେ ଆବେଦନ ସ୍ଥିତି, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଆପଣ ଭାବୁଥିବେ ଆମେ ଷ୍ଟାଟସ୍ ଦେଖମୁ କେଁ ବୋଲି। ଆଜ୍ଞା, ଷ୍ଟାଟସ୍ ସଙ୍ଗେ ଦେଖବା ସଙ୍ଗେ ଦେଖନ୍, ଯେନ୍ ଅପସନ୍ଟା ଆଇଛେ, ଇ ଅପଡେଟ୍ଟା ଆପଣ ନିହାତି ଜାଣବା ଦରକାର। ପହେଲା ତ ଆପଣ କାଣା କରବେ, ଯାର୍ ନାଁରେ ଆପଣମାନେ ଆବେଦନ କରିଛନ୍, ତାଙ୍କର ଆଧାର ନମ୍ବରଟା ଇନେ ଦେବେ, 12 ଡିଜିଟାଲର ଆଧାର ନମ୍ବର, ତା ପ୍ଲସ୍ ଟିକ୍ ଚିହ୍ନରେ ଓକେ କରବେ, ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରବେ। ଯେନ୍ ମାନେ ପଇସା ପେଇଛନ୍ ଆଜ୍ଞା, ସେମାନେ ବି ଦେଖନ୍, ଆର୍ ଯେନ୍ ମା ମାନେ ପଇସା ନାଇଁ ପାଇବା, ସେମାନେ ବି ଦେଖନ୍, ନେହେଲେ ଆପଣ ହଇରାଣ ହେଇଯିବେ, ଇଟା ଆଉ ଗ୍ୟାରେଣ୍ଟି। ଆଧାର ନମ୍ବର ଦେଇ ସାରିଲା ପରେ ଦେଖନ୍, ଆମେ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରମୁ। ଲଗ୍ଇନ୍ ଅପସନ୍ରେ ଯେତେବେଲେ ଆମେ ସିଲେକ୍ଟ କରୁଛୁଁ, ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବରରେ ଲିଙ୍କ ଥିବା, ସେନେ ଗୋଟେ OTP ଯିବା। ସେ OTPଟା ଆମେ ଏଇ ଜାଗାରେ ଭରିଦେମା। OTPଟା ଭରି ଦେଇ ସାରିଲା ପରେ ତାର ସଙ୍ଗେ ସଙ୍ଗେ ଦେଖନ୍, ଇନେ ଯେନ୍ଟାକି ଲଗ୍ଇନ୍ ଅପସନ୍ରେ ଆମେ ସିଲେକ୍ଟ କରିଦେମା। ଯେତେବେଲେ ଆମେ ଲଗ୍ଇନ୍ କରିଦଉଛୁଁ, ଆପଣ ଯେତେବେଲେ ଆପ୍ଲାଏ କରିଛନ୍, ଆପଣଙ୍କର ନାଁ ଡିଟେଲ୍, ଡେଟ୍ ଅଫ୍ ବାର୍ଥ ସବୁ ଡିଟେଲ୍ ଗୁଟେ ଗୁଟେ କରି ସବୁ ପଲେଇ ଆସବା। ଆପଣ ପଇସା ପେଇଛନ୍ ବୋଲେ ଯେନ୍ଟାକି ଆପଣଙ୍କର ପଇସା ପେଇଛ ବୋଲି ଭଳିଆ ଆପଣଙ୍କର ଅପସନ୍ ଆସବା। ତ ଏଇଟା ଆପଣମାନେ ଦେଖିପାରବେ। ହେଲେ ଇନେ ଗୋଟେ ଅପସନ୍ ଦଉଛେ ଦେଖନ୍, ଯେନ୍ଟାକି ଆପଣ ନିହାତି ଜାଣବା କଥା ଏ। ଯେତେବେଲେ ଦେଖନ୍, ଆପଣମାନେ OTP ଦେଇ ସାରିଲା ପରେ ତଲକେ ଯେତେବେଲେ ପଲେଇ ଆଉଛନ୍, ଦେଖନ୍, ଆପଣ ସେଲ୍ଫ ଡିକ୍ଲାରେସନ୍ ଯେନ୍ଟା ଦିଆଯାଉଛେ, ଆଉ କାଏଁଥି ଲାଗି ଦିଆଯାଉଛେ ଏଇଟା? ଇଟା ହଉଛେ ଆଜ୍ଞା, ଦେଖନ୍, ଇନେ ଗୋଟେ ଅପସନ୍ ଦେଇଛେ, ଆର୍ ଇ ଯେନ୍ ରାଉଣ୍ଡ ଚିହ୍ନା ଦେଇଛେ, ଭୁଲରେ ବି ଆପଣମାନେ ଇନେ ଯେନ୍ଟାକି ଆଜ୍ଞା ଟିକ୍ ଚିହ୍ନା ନାଇଁ ମାରବେ। ଆପଣକେ ମୁଇଁ କହି ଦଉଛେ, ଯେନ୍ଟାକି ଜାଣବା ଲାଗି ସୁବିଧା ହେବା। ଇନେ ଦିଆ ହେଇଛେ ସରେଣ୍ଡର ଅପସନ୍ ଦେଇଛେ। ଇଟା କେନ୍ ମନେ କରବେ? ଯେନ୍ ମାନେ ଅଯୋଗ୍ୟ, ଯେନ୍ ମାନେ ଚାର୍ ଚକିଆ ଅଛନ୍, ଯେନ୍ ମାନେ ଗାଡ଼ି ଅଛେ, ଯେନ୍ ମାନଙ୍କର ବଙ୍ଗଲା ଘର ଅଛେ, ସେମାନେ ଖାଲି ଏଟା ଟିକ୍ ଚିହ୍ନା ମାରିକରି ଆଉ ପୁଟ୍ ଆଉଟ୍ରେ ସିଲେକ୍ଟ କରବେ। ଆର୍ ଆପଣମାନେ ଯଦି ଯୋଗ୍ୟ, ତେବେ ତାହେଲେ ଭୁଲରେ ବି ଆପଣମାନେ ଏଇ ଜାଗାରେ ଆଜ୍ଞା ଟିକ୍ ଚିହ୍ନା ନାଇଁ ମାରବେ। ଆପଣଙ୍କୁ ମୁଇଁ ବାରମ୍ବାର କହିଦଉଛେ ଏ କଥା, କାଁ ଯେ ପହଲା କରି ସୁଭଦ୍ରା ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନର ରହିଛେ, ଯେନ୍ଟାକି ସରେଣ୍ଡର ଅପସନ୍। ସରେଣ୍ଡର କେନ୍ ମାନେ କରବେ? ଯେନ୍ ମାନେ ଅଯୋଗ୍ୟ, ଯେନ୍ ପରିବାର କି ଗଭର୍ଣ୍ଣମେଣ୍ଟର ପଇସା ପାଉଛେ, କିମ୍ବା ସେ ଯଦି ଗଭର୍ଣ୍ଣମେଣ୍ଟର କର୍ମଚାରୀ, ଭୁଲରେ ଯଦି ସୁଭଦ୍ରା ଯୋଜନା ପଇସା ପକେଇ ଦେଇଛନ୍, ସେମାନେ ଏଖା ଇ ସୁଭଦ୍ରା ଯୋଜନାର ଯେନ୍ ସରେଣ୍ଡର କରବେ। ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କଲେ ନା, ଯେନ୍ ମାନେ ଅଯୋଗ୍ୟ ଅଛନ୍, ତାଙ୍କର ସେମାନେ ଅଜାଣତରେ ସେମାନେ ସୁଭଦ୍ରା ଯୋଜନା ପଇସା ଲାଗି ଆପ୍ଲାଏ କରିଦେଲେ, ସେମାନେ ନେଇ ଜାନିକରି ପଇସା, ସୁଭଦ୍ରା ପଇସା ପେଇ ଯାଇଛନ୍। ତ ସେମାନେ କାଁ କରବେ? ସେମାନେ ଯେନ୍ଟାକି ସରେଣ୍ଡର କରବେ ଗଭର୍ଣ୍ଣମେଣ୍ଟକେ, ଯାର ଦ୍ୱାରା କି ଗଭର୍ଣ୍ଣମେଣ୍ଟ ପାଖେ ସେ ସରେଣ୍ଡର କଲା ପରେ ସେ ପଇସାଟା ତାଙ୍କର ପାଖେ, ଗଭର୍ଣ୍ଣମେଣ୍ଟ ପାଖେ ରିଫଣ୍ଡ ହେଇଯିବା। ଦେଖନ୍, ଆପଣମାନେ ପଇସା ନାଇଁ ଆଇବା ଲାଗି ଆପଣମାନେ କାଁ କରବେ ନା, ଟିକ୍ ଚିହ୍ନା ଆମେ ଓକେ ମାରିଦଉଁ, ଆର୍ ଚାଲନ୍ ଏଇ ସୁଭଦ୍ରା ଯୋଜନା ଆମେ କରିଦେଲେ ଭାଲେ ଆମର ପଇସା ଆସବା ବୋଲିକରି ଆପଣମାନେ କରବେ। ତ ଏଇ ଭଳିଆ ସେଥିଲାଗି ମୁଇଁ ଆପଣମାନକେ, ମୋର ଯେତେ ବି ଆମର ୟୁଟ୍ୟୁବରେ ଦେଖୁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ, ଆଉ ଯେତେ ବି ଆପଣମାନେ ଫେସବୁକ୍ରେ ଦେଖୁଛନ୍, ସେମାନକେ ମୁଇଁ ସଚେତନ କରୁଛେଁ ଆପଣମାନକେ ଯେ ଆପଣମାନେ ଭୁଲରେ ବି ନାଇଁ କରନ୍ ଏଇ କାମଟା, ଯେନ୍ଟାକି ସରେଣ୍ଡର। ଆଉ ଦେଖନ୍, ଯେନ୍ଟାକି ଆପଣ ଜାଣିଥିବେ, ପିଏମ୍ କିଷାନରେ ଗୋଟେ ସରେଣ୍ଡର ଅଛେ, କାଲିଆ ଯୋଜନାରେ ଆଗରୁ ଥିଲା ସରେଣ୍ଡର ଅପସନ୍। ଠିକ୍ ସେ ଭଳିଆ ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ କାଏଁଥି ଲାଗି କଲେ, ଯେନ୍ ମାନେ କି ଅଯୋଗ୍ୟ ଅଛନ୍, ଯେନ୍ ମାନେ କି ଗଭର୍ଣ୍ଣମେଣ୍ଟର ପଇସା ପାଇବାର ହକଦାର ନେଇ ସେ, ସେମାନଙ୍କର ଲାଗି ସରେଣ୍ଡରର ଅପସନ୍। କାଁ ଯେ ଗଲା ଥର ଆମେ ପିଏମ୍ କିଷାନରେ ଭିଡ଼ିଓ ବନେଇଥିଲୁ, କେତେଟା ଭାଇମାନେ ତାଙ୍କର ପଇସା ନାଇଁ ଆସୁଥାଇ। ତ ସେମାନେ କାଣା କଲେ, ବିଶେଷ କରି ଆମର ଦେଖମୁ, ମୋତେ ଫୋନ୍ କରିଥିଲେ ଆମର ଗଞ୍ଜାମ ଜିଲ୍ଲା ଆଉ କଟକ ଜିଲ୍ଲାର କିଛି ଆଜ୍ଞା ମୋତେ ଫୋନ୍ କରିଥିଲେ, ଭାଇ, ଆମେ PM କିଷାନରେ ସିଲିଣ୍ଡର ମାରି ଦେଇଛୁ, ଆମର ପଇସା କେନ୍ତା ରିକଭରି କରୁଁ ବୋଲିକରି, କିନ୍ତୁ ତାର ରିକଭରି କୌଣସି ଅପସନ୍ ନେଇ ଗେ। ଠିକ୍ ସେ ଭଳିଆ ଆପଣମାନେ ସୁଭଦ୍ରା ଯୋଜନାରେ ଏଇ ଯେନ୍ ଅପସନ୍, ଡିକ୍ଲାରେସନ୍ ଅପସନ୍ ଦେଇଛେ, ଯେନ୍ଟାକି ଆପଣ ସିଲିଣ୍ଡର ଅପସନ୍, ଭୁଲରେ ବି ଯଦି ଇ କାମଟା କରିଦଉଛନ୍ ବୋଇଲେ ଆପଣମାନକେ ସୁଭଦ୍ରା ଯୋଜନା ଆପଣଙ୍କ ଜୀବନରେ ଆର୍ କେବେ ବି ପଇସା ନାଇଁ ପାଇପାରନ୍। ଏଇଟା କେନ୍ ମାନଙ୍କର ଲାଗି ଅଛେ? ଯେନ୍ ମାନେ କି ଚାକିରି ବାକିରି କରୁଛନ୍, ଯେନ୍ ମାନେ କି ଅଯୋଗ୍ୟ ଅଛନ୍, ସେମାନେ କେବଳ ଇ କାମଟା କରବେ। ଆଉ ସରକାର ଏଇଟା କାଁଥି ଲାଗି ବାହାର କଲେ? ଯଦି ବି ଯେନ୍ ମାନେ ଚାକିରିଆ ମାନେ ପଇସା ପେଇ ଯାଇଛନ୍ ଆଜ୍ଞା, ଯଦି ଚାକିରିଆ ମାନେ ଭୁଲରେ ବି ସିଲିଣ୍ଡର ନେଇ କରବେ, ତ ସେମାନକେ କାଣା ହେବା ନା ଗଭର୍ଣ୍ଣମେଣ୍ଟ ତାଙ୍କ ଠାନୁ ଆକ୍ସନ୍ ନେଇଯିବେ। ଯେନ୍ଟାକି ଏବେ ଦେଖନ୍, ସୁଭଦ୍ରା ଯୋଜନା ଯେତେ ବି ମା ମାନେ ପଇସା ପାଇଛନ୍, ସମସ୍ତଙ୍କର ଭେରିଫିକେସନ୍ ହେବା ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଜାରି କରିଛନ୍। ତ ସେଥିଲାଗି ଆଗରୁ ସେମାନଙ୍କର ଲାଗି ସଚେତନ କରବା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରିଦେଇଛନ୍ ନା ସିଲିଣ୍ଡରର ଅପସନ୍ ଦେଇଛନ୍, ଯାର ଦ୍ୱାରା କି ଯେନ୍ମାନେ ଅଯୋଗ୍ୟ ସେମାନେ ଜଲ୍ଦି ଜଲ୍ଦି କେନ୍ତା ଏଇ କାମଟା ନିପଟେଇ ଦେବେ, ମାନେ ଜଲ୍ଦି ଏଇ କାମଟା ସରେଇ ଦେବେ ବୋଲିକରି ସିଲିଣ୍ଡର ଅପସନ୍ ଦିଆଯାଇଛି। ସାଫ ସାଫ ଯଦି କଥା ହେମୁ, ଯେନ୍ମାନେ ଅଯୋଗ୍ୟ ଲୋକମାନେ ଖାଲି ଇ କାମଟା କରବେ, ଆର୍ ଯେନ୍ମାନେ ଆପଣ ଯୋଗ୍ୟ ବୋଲେ ଇ କାମଟା କରବା ଦରକାର ନାଇଁ। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ, ଆପଣମାନେ ଅଜଣାତରେ ଦେଖନ୍, ଏବେ ଆପଣଙ୍କର ବେଶୀ କରି ଦେଖମା, ଆମର ଗାଁ ଗହଳି ଲୋକମାନଙ୍କର ପେଣ୍ଡିଂ ରହିଯାଇଛେ। ତ ସେମାନେ କାଁ କରୁଛନ୍, ଆମର ପଇସା ପତ୍ର ନେଇ ଆସେ ବୋଲିକରି ଭୁଲରେ ବି ଯଦି ଆପଣମାନେ ଟିକ୍ ଚିହ୍ନା ମାରି ଦେଇକରି ସିଲିଣ୍ଡର କରିଦଉଛନ୍ ବୋଇଲେ ଆପଣଙ୍କର ପଇସା ନାଇଁ ପାବନ। ଫେର୍ ଆପଣ କହିବେ, ଟେକ୍ନିକାଲ ସୁରେଶ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛୁଁ ଆର୍ ଆମକେ ନେଇ କହେଲା ବୋଲିକରି। ତ ସେଥିଲାଗି ଏଖା ମୁଇଁ ଆପଣକେ ଆଗରୁ ଏଖା ସଚେତନ କରିଦେସି, ଯେନ୍ତା ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ଠିକ୍ ସେ ଭଳିଆ ସମୟ ଥିବା ଆଗରୁ ଯଦି ଆମେ କାମ କର୍ମା, ଆମର କୌଣସି ଅସୁବିଧା ନାଇଁ ହୁଏ। ଯେନ୍ତା ଗୋଟେ କଥାରେ ଗୋଟେ ଅଛେ, ବୁଦ୍ଧି ବିଚାରି କାମ କର, ଠିକ୍ ସେ ଭଳିଆ ଆପଣମାନେ ଯଦି କାମ କରବେ, ଆପଣଙ୍କର କୌଣସି ଅସୁବିଧା ନାଇଁ ହୁଏ। ଯେକୌଣସି ଗୋଟେ କାମ କରବେ, ସବୁ କଥାକେ ବୁଝବେ, ସବୁ କଥାକେ ଜାନବେ, ଜାନିକରି ଜାନଲା ପରେ ଯଦି କାମ କରୁଛନ୍ ବୋଲେ ଆପଣଙ୍କର ଜୀବନରେ କିଏ ବି ବାଧା ବିଘ୍ନ ନାଇଁ ଆସେ। ଠିକ୍ ସେ ଭଳିଆ ଆମର ଇ କଥା ଯଦି ଆପଣମାନେ ଜାଣିଥିବେ ବୋଲେ ଆଗାମୀ ଦିନରେ ଆପଣମାନେ ହଇରାଣ ନାଇଁ ହୁଅନ୍, କାଁ ଯେ ସଠିକ୍ ଖବରଟା ଆପଣମାନେ ଜାଣୁଥିବେ। କହିଲା ମାନେ ମୁଇଁ ଆଜି କହିଦଉଛେ, ଆପଣମାନେ ଗୋଟେ କଥା ସବୁବେଳେ ଧ୍ୟାନ ଦେଇଥିବେ ଆଜ୍ଞା, ଯେତେବେଲେ ବି ଇନର୍ ଯେନ୍ ଆପଣମାନେ ଭୁଲରେ ବି ଯଦି କରିଦେବେ ଏଇ କାମଟା, ତାର ସଲ୍ୟୁସନ୍ ଅଛେ କି ନାଇଁ ବୋଲିକରି, ତାର ସଲ୍ୟୁସନ୍ଟା ଏବେ ପତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୋଟାଲ ବାହାର ନାଇଁ କରବା। କେବଳ ଯେନ୍ମାନେ ଅଯୋଗ୍ୟ ଅଛନ୍ ସେମାନକେ ସିଲିଣ୍ଡର କରବା ଲାଗି କୁହାଯାଇଛେ। ତ ସେଥିର୍ଲାଗି ଆପଣମାନେ ଭୁଲରେ ବି ଇ କାମ ନାଇଁ କରବେ, କାଁ ଯେ ଗଭର୍ଣ୍ଣମେଣ୍ଟ ଯେତେବେଲେ ତାର ସଲ୍ୟୁସନ୍ଟା ନିହାତି ବାହାର କରବେ। ବାହାର କଲା ପରେ ମୁଇଁ ଆପଣକେ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣକେ A to Z ସବୁ କିଛି କଥା ଶିଖାବି, ଯାହାଦ୍ୱାରା ଆପଣ ଘରେ ବସିକରି ସବୁ ଡିଟେଲଟା ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ରେ ଯାହା ଆସୁଥିବା, ଯେନ୍ ଖବର କି ସତ୍ୟଟା ଥିବା, ସେ ଖବର ମୁଇଁ ପ୍ରଚାର କଲେ ଆପଣଙ୍କର କାମରେ ଆସବା, ନାଇଁ ହେଲେ ଆପଣଙ୍କର କାମରେ କୌଣସି ଜିନିଷଟା ନାଇଁ ଆସେ। ସେଥିଲାଗି ଆପଣମାନେ ଯାହା ବି ଭିଡ଼ିଓ ଦେଖୁଛନ୍, ଟିକେ ଭଲ ଭାବରେ ଟିକେ ଦେଖନ୍, ସବୁ କିଛି ବୁଝନ୍ ଆମର ଚ୍ୟାନେଲ୍ନୁ, ତାପରେ ଆପଣଙ୍କର କାମରେ 100% ଆସବା। ଏନ୍ତା ଭିଡ଼ିଓ ଦେଖ ଯେନ୍ ଭିଡ଼ିଓରେ କି ଆପଣଙ୍କର କାମରେ ଆସୁଥିବା, ଆର୍ ବିନା ବେମତଲବରେ ଆପଣମାନେ ସେ ଆଜିକାଲି ୟୁଟ୍ୟୁବରେ ଦେଖୁଛନ୍ ଡିସ୍କୋ ଡାର ମାନେ ଡିସ୍କୋ ଡ୍ୟାନ୍ସ ମାନେ ଦେଖୁଛନ୍, କାଁ ଲାଭ ଦଉଛେ? ଗୋଟେ ଅନଲାଇନ୍ କାମ, ଗୋଟେ ଆପଣଙ୍କର ପରିବାରରେ ଗୋଟେ କାମ ହଉଛେ, ସେ ଭିଡ଼ିଓ ଯଦି ଆପଣ ଦେଖୁଛନ୍ ବୋଲେ ଆପଣଙ୍କର କାମରେ ଆସବା। ତାପରେ ଯେକରି ଆପଣମାନେ ଡେଭଲପମେଣ୍ଟ କରବେ। ଆଜିର ଯୁଗ ହଉଛେ ଡିଜିଟାଲ ଯୁଗ, ଆଉ ଡିଜିଟାଲ ଯୁଗରେ ଯଦି ଆମେ ଠିକ୍ ହିସାବେ ଯଦି ନେଇ ରହେମା ବୋଲେ ଆମେ ଏକା ହଇରାଣରେ ପଡ଼ମା। ସେଥିଲାଗି ଆପଣମାନେ ଟେକ୍ନିକାଲ ସୂର୍ଯ୍ୟ 01କେ ସବସ୍କ୍ରାଇବ୍ କରିଥିବେ ବୋଲେ ସବୁଦିନ ଭଲ୍ ଭଲ୍ ଖବର, ଭଲ୍ ଭଲ୍ ଜିନିଷ୍ ମାନେ ଶିଖବା ଲାଗି ପାଇପାରବେ।